ଓଡିଶାର ଗୁଟେ ବଡ ପରବ୍ ହେଉଛେ ରଜ ପରବ୍, ଯେନ୍ଟାକି ଆଷାଢ ମାସ୍ ଆରମ୍ଭନୁ ଇ ପରବ୍କେ ପାଲନ୍ କରାଯାଇଥିସି। ଓଡିଶାର୍ ଘରେ ଘରେ ପୁରେ ପୁରେ ଇ ପରବ୍କେ ସମସ୍ତେ ପାଲନ୍ କରିଥିସନ୍। ବେଶୀ କରି ଆମର ଓଡିଶାର ପୂର୍ବ ଓଡିଶାନେ ଇ ରଜ ପରବ୍ଟା ବହୁତ ଜାକଜମକ୍ ଥି ପାଲନ୍ କରାଯାଇଥିସି। ତ ଇ ରଜ ପରବ୍କେ କାଁ ହେଲା ଯେ ପାଲନ୍ କରାଯାଇଥିସି ଆଉ କେନ୍ତା କରି ପାଲନ୍ କରାଯାଇଥିସି, ଆସୁନ୍ ଜାନ୍ମା ପହରାର ଆଜିର ଗୋଟେ ନୂଆ ଭିଡିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ।
ଆଷାଢ ମାସ୍ ଆରମ୍ଭ ନେ ଇ ରଜ ପରବ୍କେ ସାରା ଓଡିଶାନେ ପାଲନ୍ କରାଯାଇଥିସି। ସେନ୍ତା 3 ଦିନ ଧରିକରି ଇ ରଜ ପରବ୍କେ ପାଲନ୍ କରିଥିସନ୍ ଓଡ଼ିଶାବାସୀ, ଯେନ୍ଟାକି ପହିଲି ରଜ, ରଜ ସଂକ୍ରାନ୍ତି ଆର୍ ଭୂମି ଦହନ ବୋଲିକରି କୁହାଯାଏସି। ସେନ୍ତା ଇ ରଜ ପରବ୍କେ ଆମ ଟୁକେଲ ମାନକର୍ ପରବ୍ ବୋଲିକରି ବି କୁହାଯାଏସି। ଓଡ଼ିଆ ପରମ୍ପରା ଆର୍ ସଂସ୍କୃତି ହିସାବେ ଇ ଦିନମାନଙ୍କୁ ମା ବସୁଧା ରଜସ୍ୱଳା ହେଇଥିସନ୍। ସେଥିର୍ଲାଗି ଇ ରଜର 3 ଦିନଟା ଟୁକେଲ ମାନକର୍ ଦିନ ହିସାବେ ପାଲନ କରାଯାଇଥିସି। ଯେନ୍ଥି ଘରର ମହିଳାମାନେ ଆର୍ ଟୁକେଲମାନେ ନିଜର କାମ ଧାମକେ ବନ୍ଦ କରିକିନା ଆରାମ କରିଥିସନ୍ ଆର୍ ଚାଷୀମାନେ ଇ ଦିନ ନିଜର ଚାଷବାସକେ ବି ବନ୍ଦ କରିଥିସନ୍। ରଜ ପରବଟା ଟୁକେଲମାନଙ୍କର ପରବ ହେଇଥିବାର୍ନୁ ସେଦିନ ସବୁ ମହିଳା ଆର୍ ଟୁକେଲମାନେ ସଜବାଜ ହେଇଥିସନ୍, ଘରେ ପିଠାପନା କରିଥିସନ୍ ଆର୍ ଗାଁମାନଙ୍କୁ ସଭେ ଗୁଟେନେ ହେଇକରି ଦୁଲି ଝୁଲି କରି ରଜ ପରବକେ ମାନିଥିସନ୍।
ତଳେ ଗାତ ମୋ ଭାଇ କରିଛି ସହି ସଙ୍ଗାତ ଲୋ, କାହାକୁ ବାଢ଼ିବି ଭାତ? କୁକୁଡ଼ା ମୁଣ୍ଡରେ ଫଗୁ ଦେବି କାନ ଫୁଲ ନଗେଇ ଥୋବୁରେ ରାତି ଝୁରୁଥବୁ।
ସେନ୍ତା ବରଷ ଯାକ ଚାଷୀ ଚାଷବାସ କରିଥିସି, ହେଲେ ଇ ରଜ ସମିଆନେ ମା ବସୁଧାକେ ଟିକେ ଆରାମ ଦବାର୍ ଲାଗି ଚାଷୀମାନେ ବି ଇ ରଜ 3 ଦିନଟା ହଲ୍ କି ଲଙ୍ଗଲ ନାଇଁ ଚଲାନ୍। ସବୁଆଡ଼େ ଇ ରଜ 3 ଦିନଟା ଘରମାନଙ୍କୁ ପୂଜା ପାଠ ବନ୍ଦ କରାଯାଇଥିସି ଆର୍ ରଜର ଶେଷ ଦିନ ଲକ୍ଷ୍ମୀ ବୁଡ଼ ପକେଇ କରି ଧନର ଦେବୀ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥିସି। ହେଲେ ଇ ବଛର ସମସ୍ତେ ନିଜର ଘରେ ରହିକରି କୋରୋନା ନିୟମକେ ମାନିକରି ରଜ ପରବକେ ପାଳନ କରୁଛନ୍। ସେନ୍ତା ରଜ ପରବ ଲାଗି ଆମର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଆର୍ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଆଡ଼ୁ ରଜର ଶୁଭେଚ୍ଛା ବି ଦିଆଯାଇଛି। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା, ଆମକୁ ନିହାତି କମେଣ୍ଟ କରିକିନା ଜଣାବେ। ଯଦି ଆପଣମାନେ ଆମର ଭିଡ଼ିଓକେ ଫେସବୁକ୍ ତେ ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଯଦି ଆପଣମାନେ ଆମର ଭିଡ଼ିଓକେ ୟୁଟ୍ୟୁବ୍ ତେ ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍କେ ଦବେଇ ଦଉନ୍। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଜୁହାର।